ଆଜି ତ ମୁଇଁ ତ ନାଇଁ ଜାଣିଥି, ଆଜି ମଧ୍ୟ ଆଜି ଫର୍ଷ୍ଟ ଟାଇମ ଡାକିଛନ୍ ଆଉ କହିଲେ କି ସେମାନେ ଦରମା ନାଇଁ ପାଇବାର ତାଙ୍କର। ତ ନିଶ୍ଚିତ ଭାବେ ଏଇଟା ବହୁତ ଦୁଃଖର ବିଷୟ ଯେ ସିଆରପି ଏମବିକେ ଆମର ଅଛନ୍, ସେମାନେ ତୃଣମୂଳ ସ୍ତରରେ ଯାଇକିନା ମା ମାନଙ୍କର ଲାଗି ଆଉ କାମ କରୁଛନ୍, ଯାହା ବି ସରକାରଙ୍କର ଯୋଜନା ମାନେ ଥିଲା ସେଟା ପହଞ୍ଚଉଛନ୍। ଏଟା ନିଶ୍ଚିତ ଭାବେ ଯେତେବେଳେ ସରକାର ପରିବର୍ତ୍ତନ ହେଇଛେ, ମୁଇଁ ତାଙ୍କୁ ଏକା ଦୋଷ ଦେମି କି ତାଙ୍କୁ ଏକା ଦେଖବାର କଥା କି ଆମର ମା ମାନେ କେନ୍ତା ଅଛନ୍। ଯେହେତୁ ସେମାନେ ଦ୍ୱାହି ଦେସନ୍ କି ଆମେ ମାନେ କାଣା କି ନାରୀ ମାନକେ ଆଗକେ ନେଇକିନା ଯାଉଛୁ, ଆମେ ମାନେ ମହିଳା ମାନକେ ସଶକ୍ତ କରବାର ଲାଗି ବିଭିନ୍ନ କାମ କରୁଛୁ। ତ ଆପଣ ମାନେ ଦେଖୁଥିବେ ସୁଭଦ୍ରା ଯୋଜନା ବି କେନ୍ତା ଜୁମଲାବାଜି ହେଲା। ସୁଭଦ୍ରାରେ କହିଲେ ସବୁ ମହିଳା ମାନକେ ମିଲବା, ପରେ ସେଟା 1 କୋଟି 20 ଲକ୍ଷ ମହିଳା ମାନକେ ମିଲଲା ଆଉ ବାକି ଅଧା 50% ମହିଳା ମାନକେ ନାଇଁ ମିଲି। ତ ଯେନ୍ ଆଉ ପହଲା କହିଲେ 50,000 ଟଙ୍କା 2 ବରଷ ଦେମୁ ଆମେ ଭାଉଚର ହିସାବରେ, ଯାହାକି ଆମେ ଆପଣ ମାନେ ପରେ ଏନକେଶ କରି ପାରବେ। ବଟ୍ ସେଟା ଇହାନି ସେମାନେ କାଣା କହୁଛନ୍ କି 6 ମାସେ 5,000 ଟଙ୍କା କରବେ, 5,000 ଟଙ୍କା ଲେଖା ଦଉଛନ୍, ଯେନ୍ଟା କି ନିଶ୍ଚିତ ଭାବେ 5,000 ଟଙ୍କାରେ କିଛି ନାଇଁ ହୁଏ। ଯେନ୍ ଦିନ ସୁଭଦ୍ରା ଯୋଜନାର ପଇସା ପଡିଲା, ସେଦିନ ତେଲ ରେଟ୍ ବି ବଢିଗଲା 20 ଟଙ୍କା ଲେଖା। ତ ଏଇ ସବୁ ଦରଦାମ ବୃଦ୍ଧି ଭିତରେ ଯଦି ସେମାନଙ୍କର ଦରମା ଅଟକି ଯିବା, ତ ସେ ଜିନିଷ କି ଆମେ ମତଲବ ଅବଭିୟସଲି ତାଙ୍କର ପୁରା ମେରୁଦଣ୍ଡ ଏକା ଭାଙ୍ଗି ଯାଉଛି। ଯଦି ସରକାର କହୁଛନ୍ କି ମହିଳା ସଶକ୍ତିକରଣ ହଉଛେ, ମହିଳା ମାନକେ ଆଗକେ ନଉଛନ୍, ତ ମୁଇଁ ଏତ୍କି ଅନୁରୋଧ କରମି କି ତାଙ୍କର ମାନଙ୍କ ଦରମା କେନ୍ତା କରି ସେମାନେ ପାଇପାରବେ, ସେଟା ପ୍ରଚେଷ୍ଟା କରୁନ୍। ଏତେ ମାସ ହେଲାନ ଦରମା ରହିଯାଇଛି, ପହଲା ସେ ଦରମା ମାନେ ଯୋଉ ମୁଁ ନିଜେ ଯାଇକିନା ଏ ବିଷୟରେ କଲେକ୍ଟର ସାଙ୍ଗେ କଥା ହେବି ଓ ଉପର ସ୍ତରରେ କଥା ହେଇକିନା କେନ୍ତା କରି ସେମାନେ ଜଲ୍ଦି ତାଙ୍କର ଦରମା ପାଇପାରିବେ, ସେଟା ମୋର ପ୍ରଚେଷ୍ଟା ରହିବ। ସେଟା ଆପଣ ମାନେ ବେଶୀ ଜାଣିପାରୁଥିବେ, ସେ କଲର ଚେଞ୍ଜ କରୁ ୟା ଫିର ନାମ ଚେଞ୍ଜ କରୁ, ଏଟା କଲର ଚେଞ୍ଜ କରା ସରକାର, ନାମ ଚେଞ୍ଜ କରା ସରକାର। ଭତ୍ତା କହିଲେ ଆମେ ମାନେ ସମସ୍ତଙ୍କୁ 3,000 ଟଙ୍କା, 3,000 ଟଙ୍କା, 3500 ଟଙ୍କା ଲେଖା ଦେମୁ, ଲେକିନ ସେମାନେ ଆଜ ତକ ନାଇଁ ଦେଇପାରିଲେ। ଏମଏସପି ବୃଦ୍ଧି 3100 କରିଛନ୍, ଲେକିନ ସେମାନେ ଏଇଟା ନାଇଁ କବାର୍ କି ଆମେ ମାନେ ଜାଣିଛୁ କି ଏମଏସପି ବୃଦ୍ଧି ହେଲେ ସେଟା କେନ୍ଦ୍ର ସରକାର ଏକା କରସନ୍ ଆଉ ସବୁ ଷ୍ଟେଟ ର ଏକା ସାଙ୍ଗେ ବୃଦ୍ଧି ହେସି, ଏକା ଗୋଟେ ରାଜ୍ୟର ବୃଦ୍ଧିରେ ନାଇଁ ହେଇପାରେ। ତ ଏଇଟା ଏମଏସପି ଆକାରରେ ଦେବେ କି ସେମାନେ ବୋନସ ଆକାରରେ ଦେବେ, ସେଟା ବି ସେମାନେ ନାଇଁ କହି। ତା ଛଡା ସୁଭଦ୍ରା ଯେନ୍ତା କହିଲେ 50,000 ଟଙ୍କା 2 ବରଷ ଭିତରେ ସବୁ ମା ମାନକେ ଦିଆଯିବ, ଏହା 50% ମହିଳା ମାନେ ନାଇଁ ପାଇ ଆଉ 6 ମାସରେ 5,000 ଟଙ୍କା ସେମାନେ ପାଉଛନ୍। ତା ଛଡା ଆପଣ ମାନେ ଦେଖୁଥିବେ ଇହାନି ସବୁ ଯୋଜନା ନାଁ ମାନେ ପରିବର୍ତ୍ତନ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ନାଁ ପରିବର୍ତ୍ତନ କରି ଇହାନି ଗୋପବନ୍ଧୁ ଜନ ଆରୋଗ୍ୟ ସେମାନେ ନାଁ ଦେଇଛନ୍। ତ ନିଶ୍ଚିତ ଭାବେ ଯେ ନବୀନ ସରକାରଙ୍କ ଯୋଜନା ମାନେ ଅଛି, ସେମାନେ ତ ସେ ଜିନିଷଟାକେ ଆଗକେ ନେଇ ପାରବା। ଭତ୍ତା ବି ବଢାଲେ ସେଟା ଆମର ନବୀନ ପଟ୍ଟନାୟକ ଏକା ବଢେଇଥିଲେ, ଯେନ୍ଟା 500 ରୁ 1000 କରିଥିଲେ, 1200 କରିଥିଲେ ଆଉ 1400 କରିଥିଲେ। ବଟ ସରକାର ଯାହା ବି କହିଛନ୍ ସବୁ ଫେଲ ମାରିଛେ। ସିଂହ ଦ୍ୱାର ଯେନ୍ ଚାରିଟା ଦ୍ୱାର ଖୋଲିଦେମୁ କହିଲେ, ପରେ ସେ ଚାରି ଦ୍ୱାର ବନ୍ଦ ବି କରିଦେଲେ। ଆପଣ ମାନେ ଦେଖିଥିବେ ସେ ଜାଗାରେ କେତେ କେଓସ କ୍ରିଏଟ ହେଇଥିଲା, ନ୍ୟୁସେନ୍ସ କ୍ରିଏଟ ହେଇଥିଲା। ତା ଛଡା ସେ ଜାଗାରେ ଭକ୍ତ ମାନଙ୍କର ଏତେ ଭିଡ ଗହଳି ହେଇଗଲା ଯେ ଚାରିଟା ଦ୍ୱାର ଭିତରକେ ଯିବାର ତ ଗୋଟେ ଦ୍ୱାର ଥିସି, ଆପଣ ମନ୍ଦିର ସିନା ଚାରିଟା ଦ୍ୱାର ଭିତରେ, ଲେକିନ ଯେନ୍ ଆପଣ କହୁଛନ୍ ଜଗନ୍ନାଥଙ୍କ ଦର୍ଶନ ତ ଗୋଟେ ଦ୍ୱାରରୁ ଏକା ହେଇପାରବା। ତ ଏଇ ଜିନିଷଟା ମାନେ ଯେନ୍ ତାଙ୍କର ପ୍ରତିଶ୍ରୁତି ଥିଲା, ରତ୍ନ ଭଣ୍ଡାର ଖୋଲିଦେଲେ, ରତ୍ନ ଭଣ୍ଡାର ତ ଖୋଲିଲେ, ଲେକିନ ସେ କାଣା ଅଛି ସେ ଭିତରେ, କାଣା ହେଲା, କିଛି ଆମେ ନାଇଁ ଜାଣି ପାରିଲା। ତା ଛଡା ସମସ୍ତେ ଜାଣୁଥିବେ କି ଇହାନି ବିଭିନ୍ନ ଜାଗାରେ ରାଜଧାନୀରେ ସୁନାର ଆପଣ ମାନେ ରେଟ୍ ପଡୁଛେ, ସୁନା 80 କେଜି, ତାପରେ 50 30 କେଜି ଲେଖା ନେଇକିନା ଯାଉଛନ୍ତି, ସବୁ ଜିନିଷ ହଉଛି। ଆଉ ଜୁମଲାବାଜିରେ ସମସ୍ତେ ଆପଣ ଜାଣିଥିବେ 100 ଦିନ ସରକାର ବିଲକୁଲ ଫେଲ ହେ। ଆଉ ନିଶ୍ଚିତ ଭାବେ ମୁଁ ଏତିକି ଅନୁରୋଧ କରମି, ଯଦି ଏନ୍ତା ଆଗକେ ରହଲା ସରକାର ବେଶୀ ଦିନ ନାହିଁ। ନିଶ୍ଚିତ ଭାବେ ସେମାନଙ୍କର ଦରମା କେନ୍ତା କରି ପାଇପାରିବେ, ସେଟା ଆମର ପ୍ରଚେଷ୍ଟା ରହବା। ଯଦି ସରକାର ନାଇଁ ଶୁଣିଲେ ଏଇଟା ବହୁତ ବଡ ଆନ୍ଦୋଳନରେ ପରିବର୍ତ୍ତନ ହେବା।
ମୁଇଁ ପୁଷ୍ପାଞ୍ଜଳି କାନୁନଗୋ ଆଉ ପଦ୍ମପୁର ବ୍ଲକର 6ଟି କ୍ୟାଡରର ମୁଁ ସେକ୍ରେଟାରୀ ଭାବରେ ଅଛି। ଆମର ସମସ୍ୟା ହେଇଛେ ସବୁ ସମସ୍ତେ ଆମେ ଦିନ ରାତି ଖଟୁଛୁ, କିନ୍ତୁ 6 ମାସ ଉପରେ ହେଲାଣି, ଏକ ବର୍ଷ ପର୍ଯ୍ୟନ୍ତ ହେଇଗଲାଣି, କାହାର କାହାର ଏକ ବର୍ଷ ମଧ୍ୟ ହେଇଗଲାଣି, କେହି ଭଲ ଭାବରେ ତାଙ୍କର ସାଲାରୀ ପାଇନାହାନ୍ତି। ଆଉ ଦୀର୍ଘ ସମୟ ଯେତେବେଳେ ସେମାନେ ତାଙ୍କ ସାଲାରୀ ପାଇନାହାନ୍ତି, ଅନେକ ସମସ୍ୟା ତାଙ୍କୁ ଦେଖାଦେଉଛି। ଭରଣ ପୋଷଣ, ତାଙ୍କ ଘର ଚଳେଇବା ମଧ୍ୟ ମୁସ୍କିଲ ହଉଛି। ଆଉ ସ୍କୁଟି ଲୋନ ଗୁଡାକ କରୁଛନ୍ତି, ଆଉ ବି ବିଭିନ୍ନ ପ୍ରକାର ଲୋନ ଉଠେଇଛନ୍ତି, ଯାହାକୁ ସେମାନେ ତାଙ୍କର କିସ୍ତି ଭରି ପାରୁନାହାନ୍ତି। ତାପରେ ମୁଁ ଦେଖୁଛି ଯେ ସରକାର ମା ମାନଙ୍କୁ ନିଯୁକ୍ତି ଦଉଛି ସତ, କିନ୍ତୁ ଅଳ୍ପ ଦରମା ଦେଇକି ତାଙ୍କୁ ଖାଲି ହଇରାଣ କରିକିରି ମାରୁଛି, ଯାହାକି ଆପଣ ସରକାର ବି ବୁଝିବେ ଆଉ ଜନସାଧାରଣ ବି ବୁଝିବେ ଯେ ମାତ୍ର 3,000 6,000 କେମିତି ମା ତାର ଘର ଚଳେଇବ ଏବଂ ଦିନ ରାତି ଖଟିବ ଏବଂ ଛୁଆ ପିଲାଙ୍କର ସ୍କୁଲ ଫିସ୍ ଭରିପାରିବ। ହଁ, ସେତେବେଳେ ବି ଆମେ ଆମର ୟୁନିୟନ ବହୁତ ଦାବି କରିଥିଲା ଯେ କେମିତି ଆମେ ସ୍ଥାୟୀ ନିଯୁକ୍ତି କରିବେ, ଆମର ଆକାଉଣ୍ଟ ପେ ହେବ ଏବଂ ସାଲାରୀ ବୃଦ୍ଧି ହେବ ବୋଲି ଆମେ ବାରମ୍ବାର ସରକାରଙ୍କ ଠାରେ ଜଣେଇଥିଲୁ ଏବଂ ସରକାରଙ୍କୁ ଆଜି ବି ଆମେ ଆଶା କରୁଛୁ ଯେ ସେ ଆମ କଥା ଶୁଣିବେ ଏବଂ ଆମର ଯେଉଁ ଦାବି ଅଛି ତାହା ପୂରଣ କରିବେ।
ଆପଣ ପରିଚୟ ଟିକେ ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସୌଭାଗ୍ୟ ସିନି ସେଠ। ମୁଇଁ ଲୁହାରପାଲି ଜିପିଏଲ୍ ଏମବିକେ ଭାବେ 5 ବର୍ଷ ହେଲାନ କାମ କରୁଛେ। ସାର୍, ଆମେ ତ ଜଣାଲୁ, ଆମେ ପ୍ରପୋଜାଲ ବି ଦେଇଥିଲୁ ସାର୍ ଦରମା ଲାଗି। ଆମର ଉପର ଅଫିସର ମାନଙ୍କୁ ଜଣାଲୁ ବି, ସେମାନେ କେତେବେଳେ ବି ଆମର ଦରମା ସାଲେରୀଟା ନି ପକାଲେ ବୋଲିକରି ଆଜି ଆମେ ଏମପି ସାର୍ ଆଉ ଆମର ଏମଏଲଏ ମ୍ୟାଡାମକୁ ଡାକିଥିଲୁ ଆମର ମେମୋରାଣ୍ଡମଟା ଦେବାର ଲାଗି। ଆଉ ଆମର ଦାବି ରହିଛେ ଯେ ଆମକୁ କେନ୍ତା କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବା, ଆକାଉଣ୍ଟ ପେମେଣ୍ଟ କରାଯିବା, ଆଉ ଆମର ଯେନ୍ 12 ମାସର ସାଲେରୀ ନି ପାଇବାର ଆମର ଛଅଟା କ୍ୟାଡର ଯେନ୍ ଅଛୁନ୍, ଯଥାଶୀଘ୍ର ସେଟା ସମ୍ଭବ କରିବେ ବୋଲି ଆମେ ଆଶା ରଖୁଛୁ। ପ୍ରତିଶ୍ରୁତି ଦେଇକରି ଗଲେ ଯେ ସେମାନେ ପୂରଣ କରମୁ ଆଉ ଓଡ଼ିଶା ସରକାର ପାଖେ ନେଇକରି ଏଇ କଥାକେ ଉପସ୍ଥାପନ କରମୁ ବୋଲିକରି ପ୍ରତିଶ୍ରୁତି ଦେଇକରି ଗଲେ। ପରବର୍ତ୍ତୀ ସମୟରେ ଯଦି କିଛି ନି ହେଲା, ଆମେ ନିଷ୍ପତ୍ତି ନେଇଛେ, ଆମ ସଂଘ ନିଷ୍ପତ୍ତି ନେଇଛୁ ଯେ ଆମେ ରାସ୍ତାକେ ହିଁ ଓହ୍ଲାମୁ।